ସିୟାବର ରାମଚନ୍ଦ୍ର କି ଜୟ। ମୋର ଜନ୍ମ ମାଟି, ଜନ୍ମଭୂମି ପାରିକୁଦ, ଆୟମାନ ଆଇଲ୍ୟାଣ୍ଡ, ଚିଲିକା ଭିତରେ ଥିବା ଦ୍ୱୀପପୁଞ୍ଜ ପାରିକୁଦରେ ମୋର ଜନ୍ମ। ସେଇଟା ମୋର ଜନ୍ମ ମାଟି, ଜନ୍ମଭୂମି ପାରିକୁଦ ଗଡ଼ ବ୍ରାହ୍ମଣ ଶାସନରେ ଜନ୍ମ। ମୋର ଜେଜେ ପାରିକୁଦ ରାଜାଙ୍କର ରାଜପୁରୋଧା ବରବନ୍ଧୁ ପରମଗୁରୁ। ଅନେକ ଲୋକ ନାଉଁଆ ହେଇଯିବା ପରେ, କିଛି ପ୍ରସିଦ୍ଧି ଅର୍ଜନ କରିବା ପରେ, ସିଏ ତାଙ୍କ ସେ ଯେଉଁ ଗୋଟିଏ ନିପଟ ମଫସଲରୁ ବା ଅଖ୍ୟାତ ଗ୍ରାମକୋଣରୁ ଆସିଥାନ୍ତି, ତାକୁ ପ୍ରକାଶ କରନ୍ତି ନାହିଁ। ମୁଁ ଭାବେ ଏହା ଏକ ହୀନମନ୍ୟତା। ମାତୃଭୂମି ମାତୃଭୂମି होता है, it's the motherland. ତେଣୁ ପାରିକୁଦ ଏମିତି ଗୋଟେ କିଛି ଅଶୁଣା ଅଜଣା ରାଜ୍ୟ ନୁହେଁ। କାରଣ ପାରିକୁଦର ଇଷ୍ଟଦେବୀ ମା କାଳିଜାଇ, ପାରିକୁଦର ସେ ଇଷ୍ଟଦେବୀ ପାରିକୁଦ ମୌଜାର କାଳିଜାଇ ପର୍ବତ ଅବସ୍ଥିତ ଏବଂ ମାଙ୍କର ଚିଲିକା ଗର୍ଭରେ ପାହାଡ଼ ଉପରେ ମା ଶକ୍ତି, ମା ମହାମାୟୀ ମା ବିଦ୍ୟମାନ। ଏ ମକର ମେଳା ତାଙ୍କର ପ୍ରସିଦ୍ଧ ଓଡ଼ିଶାରେ। ଏବଂ ଅପରପକ୍ଷରେ ଅଭୟାରଣ୍ୟ, ପକ୍ଷୀ ଅଭୟାରଣ୍ୟ ନଳବଣ, ତାହା ପୃଥିବୀରେ ଏକ ପ୍ରସିଦ୍ଧ ଜାଗା। ତା ଛଡ଼ା ପାରିକୁଦ ରାଜାଙ୍କର ରାଜପ୍ରସାଦ, ସେ ଗୋଟିଏ ଐତିହାସିକ ଦର୍ଶନୀୟ ସ୍ଥାନ। ଏହା ଛଡ଼ା ସବୁଠୁ ଯେଉଁଥିରେ ବଡ଼ କଥା ବା ବଡ଼ ପରିଚୟ, ସେ ହେଉଛି ଯେ ଭଗବାନଙ୍କୁ, ଭଗବାନ ଜଗନ୍ନାଥଙ୍କୁ, ପରମେଶ୍ୱର ଜଗନ୍ନାଥଙ୍କୁ ଯେତେବେଳେ ଆକ୍ରମଣ ହେଲା, ଚାହେ ତାହା କଳାପାହାଡ଼ର ଆକ୍ରମଣ ହେଉ ବା ଅଷ୍ଟାଦଶ ଶତାବ୍ଦୀରେ ତକି ଖାଁର ଆକ୍ରମଣ ହେଉ, ଉଭୟ ଆକ୍ରମଣରେ ଭଗବାନଙ୍କୁ ଲୁଚେଇବା ପାଇଁ ସେମାନେ ନିର୍ଜନ ଜାଗା ଚିଲିକାକୁ ନେଇ ଆସିଥିଲେ। ଏକଥା ସୁରେନ୍ଦ୍ର ମହାନ୍ତି ତାଙ୍କର ନୀଳଶୈଳ ଗ୍ରନ୍ଥରେ ଲେଖିଛନ୍ତି, ପ୍ରସିଦ୍ଧ ଗ୍ରନ୍ଥ ନୀଳଶୈଳ। ସେଥିରେ ପାରିକୁଦରେ ଗୁରୁବାଇରେ ତାଙ୍କୁ ଲୁଚା ହେଇଥିଲା। ମଉସା ବ୍ରହ୍ମପୁରରେ ବ୍ରହ୍ମ ରହିଥିବାରୁ ତା ନାଁ ବ୍ରହ୍ମପୁର, ବ୍ରହ୍ମପୁରରେ ଲୁଚେଇ ରଖିଥିଲେ। ମଉସା ବ୍ରହ୍ମପୁରରେ ତାଙ୍କୁ ଲୁଚେଇକି ରଖିଥିଲେ। ସେଇଗୁଡ଼ିକ ଲୀଳାର କ୍ଷେତ୍ର ବର୍ତ୍ତମାନ ଯେମିତି ନଈରୀରେ ଯେଉଁ ପାହାଡ଼, ସେ ପାହାଡ଼ରେ ଯେମିତି ଭଗବାନଙ୍କୁ ଲୁଚେଇକି ରଖିଥିଲେ ଏବଂ କଣ୍ଟା ଫଳ ଭଗବାନ ଖାଆନ୍ତିନି, ତାଙ୍କୁ କାଙ୍କଣ ଖାଇବାକୁ ଦେଉଥିଲେ କାଙ୍କଣ ଶିଖରୀ। ସେଇଭଳି ଭଗବାନ ଜଗନ୍ନାଥ ମଧ୍ୟ ବାରମ୍ବାର ଚିଲିକା ଭିତରକୁ ଟଣା ହେଇ କେତେବେଳେ ନଳବଣରେ, କେତେବେଳେ ମଉସା ବ୍ରହ୍ମପୁରରେ ବା କେତେବେଳେ ଗୁରୁବାଇରେ ଭଗବାନଙ୍କର ଲୀଳା କ୍ଷେତ୍ର। ତେଣୁ ପାରିକୁଦ ଏମିତି ଗୋଟେ କିଛି ଅଜଣା ଅଶୁଣା ଜାଗା ନୁହେଁ ବା ନିଜର ଜନ୍ମଭୂମିକି ନେଇ, ଜନ୍ମମାଟିକି ନେଇ ମଣିଷ ଗର୍ବ କରେ। ମଣିଷ କିଛି ଲୋକ କିଛି ପ୍ରସିଦ୍ଧି ଅର୍ଜନ କଲା ପରେ ତାଙ୍କର ଗାଁ ବା ଜନ୍ମମାଟିକି ସେମାନେ କହନ୍ତି ନାହିଁ। ସିୟାବର ରାମଚନ୍ଦ୍ର କି।